ଚାଷୀଙ୍କ ମୁହଁରେ ଖୁସି ଆଣିଦେବ କି 2020-21 ବଜେଟ୍? ସେମାନଙ୍କ ଦୁଃଖ ଦୂର ପାଇଁ ବଡ଼ ଘୋଷଣା କରିବେ କି ସରକାର? ଚାଷୀଙ୍କ ଯୋଜନା ବାଟମାରଣା ହେବନି ତ? ଦ୍ରବ୍ୟର ଉଚିତ ମୂଲ୍ୟ ମିଳିବ ତ? ଏମିତି କିଛି ପ୍ରଶ୍ନ ଏବେ ଚାଷୀଙ୍କ ମନକୁ ଆନ୍ଦୋଳିତ କରିବାରେ ଲାଗିଛି। ଫେବୃଆରୀ 1 ତାରିଖରେ ବଜେଟ୍ ପୂର୍ବରୁ ଆସନ୍ତୁ ଦେଖିନେବା ଚାଷୀଙ୍କ ଆଶା ଓ କୃଷି ବଜେଟ୍ର ସମ୍ଭାବନା।
କୃଷି କ୍ଷେତ୍ରରେ ଖଟୁଛନ୍ତି ଦେଶର ଅର୍ଦ୍ଧାଧିକ ଲୋକ। ହେଲେ ସେମାନଙ୍କ ପାଇଁ ବଜେଟ୍‌ରେ କ'ଣ? ଯେଉଁମାନେ ଆମକୁ ଦାନା ପାଣି ଯୋଗାଉଛନ୍ତି, ସେମାନଙ୍କ ଭାଗ୍ୟ ପରିବର୍ତ୍ତନ ପାଇଁ କ'ଣ କରିବେ ସରକାର? 2019-20ରେ କୃଷି କ୍ଷେତ୍ରକୁ ଗୁରୁତ୍ୱ ଦେଇଥିଲେ ସରକାର। କୃଷି ଓ କୃଷକଙ୍କ ଉନ୍ନତି ପାଇଁ 1,30,485 କୋଟି ବରାଦ ହୋଇଥିଲା। ପାରମ୍ପରିକ କୃଷି ପଦ୍ଧତିକୁ ଉତ୍ସାହିତ କରିବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ। ଏଥିପାଇଁ ଜିରୋ ବଜେଟ୍ ଫାର୍ମିଂ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା, ଯାହାକି ଅଭିନବ ପଦକ୍ଷେପ ଥିଲା। ଅନୁରୂପ ଭାବେ ଏଥର ମଧ୍ୟ ବଜେଟ୍‌ରେ ସେମିତି କିଛି ଆଶା ରଖନ୍ତି ଚାଷୀକୂଳ। ସେପଟେ ଧାନର ଏମ୍ଏସ୍ପିରେ ଖୁସି ନୁହନ୍ତି ଚାଷୀ। ସେହିପରି ସବୁ ରାଜ୍ୟ ସମାନ ବୋନସ୍ ବି ଦେଉନାହାନ୍ତି। ତେଣୁ ଏମ୍ଏସ୍ପି ବୃଦ୍ଧି ନେଇ ଆଶା ରଖିଛନ୍ତି ଚାଷୀ। ସେପଟେ କୃଷିଜାତ ସାମଗ୍ରୀର ଉପଯୁକ୍ତ ବଜାର ସୁଯୋଗ ସୃଷ୍ଟି ପାଇଁ ଉଦ୍ୟମ ହୋଇପାରେ। କୃଷକଙ୍କ ପାଇଁ ଯେଉଁ ଯୋଜନା ହେଉଛି, ତାହା ସେମାନଙ୍କ ନିକଟରେ ଠିକ୍ ସମୟରେ ପହଞ୍ଚୁନି। ତେଣୁ ଯୋଜନାର ବାଟ ମାରଣା ନ ହେବା ପାଇଁ କିଛି ହେବ ବୋଲି ଆଶା ରଖିଛନ୍ତି ଚାଷୀ।
ମୋର ଅନୁରୋଧ ଅଛି ଯେ ସରକାର ପ୍ରଥମେ ପାଣି, ବିହନ ଏବଂ କୀଟନାଶକ ଔଷଧ ଯଦି ସଫିସିଏଣ୍ଟ କରିବେ ଆର୍ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଯଦି ବ୍ୟବସ୍ଥା କରିବେ, ତେବେ ଯାଇକରି ଚାଷୀ ସମ୍ପୂର୍ଣ୍ଣ ହିସାବରେ ସକ୍ସେସ୍ ହେବା ବୋଲିକରି ମୋର ପୂର୍ଣ୍ଣ ବିଶ୍ୱାସ ଅଛି।
ଆର୍ ଆମର୍ ଧାନ୍ ରେଟ୍ କେ ଟିକେ ବଢ଼ାବାର୍ ଅଛି। କିଛି ନେଲେ ବି 3000 ପାଖାପାଖି କୁଇଣ୍ଟାଲ ନେଇ କଲେ ମଜା ନାଇଁ ଆସେ। ତାରପରେ ଆର୍ ଗୋଟେ ଚିଜ୍ ହେଲା, ସରକାର ଯେନ୍ କାଲିଆ କଥା ଉଠାଲେ, ପାଇଲା ଲୋକ ପାଇଲେ, ନାଇଁ ପାଇଲା ଲୋକ ନେଇ, କାଇଁ ଗୋଟେ ଥର ଦେଇକରି ବନ୍ଦ କରିଦେଲେ। ଇ ଜିନିଷ୍କେ ପୁରା ଲଗାତାର ଦିଆଯାଉ।
ବର୍ଷ 2022 ସୁଦ୍ଧା ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବାକୁ ଲକ୍ଷ୍ୟ ରହିଛି। ଏଥିପାଇଁ ଗତ ବଜେଟ୍‌ରୁ ଉଦ୍ୟମ ଆରମ୍ଭ ହୋଇଥିବା ବେଳେ ଏଥର ତାକୁ ଅଧିକ ଗୁରୁତ୍ୱ ମିଳିପାରେ। ସେପଟେ ଚାଷୀଙ୍କୁ ଆର୍ଥିକ ସହାୟତା ପାଇଁ ରାଜ୍ୟର କାଳିଆ ଯୋଜନା ଏବଂ କେନ୍ଦ୍ରର ପିଏମ୍ କିଷାନ ଯୋଜନାର ମିଶ୍ରଣ ନିଷ୍ପତ୍ତି ପରେ ଚାଷୀଙ୍କ ସହାୟତା କମିଛି। ପ୍ରକୃତ ହିତାଧିକାରୀ ବାଦ୍ ପଡୁଥିବା ଅଭିଯୋଗ ମଧ୍ୟ ରହିଛି। ତେଣୁ ବଜେଟ୍‌ରେ ତା ଉପରେ ଗୁରୁତ୍ୱ ଦିଆଯାଇପାରେ ବୋଲି ଆଶା ରଖିଛନ୍ତି କୃଷି ଅର୍ଥନୀତିଜ୍ଞ। ସେପଟେ ଅର୍ଥନୀତି ସମୀକ୍ଷକଙ୍କ ମତରେ କୃଷକଙ୍କ ଆର୍ଥିକ କ୍ଷମତା ବୃଦ୍ଧି ପାଇଁ ବଜେଟ୍‌ରେ ବିଶେଷ ବ୍ୟବସ୍ଥା ହୋଇପାରେ।
ପ୍ରକୃତ ଚାଷୀ କେଉଁମାନେ, ତେଣୁ ତାର ଗୋଟେ ରେଜିଷ୍ଟ୍ରେସନ୍ ଗୋଟେ କରାଯାଉ, ଯାହାଫଳରେ କି ଯେଉଁ ପିଏମ୍ କିଷାନର ଯେଉଁ 6000 ଟଙ୍କା ଯାହା ଯେତିକି ମିଳୁଛି, ସେଇଟା ପ୍ରକୃତ ଚାଷୀମାନଙ୍କ ଆକାଉଣ୍ଟକୁ ଯାଉ।
ଏବେ ଆର୍ଥିକ ମାନ୍ଦାବସ୍ଥା ପାଇଁ ଯେଉଁ ଗୋଟେ ହେଲା ସପ୍ଲାଇ ସାଇଡ଼ର ସମସ୍ୟା, ଗୋଟେ ହେଲା ଡିମାଣ୍ଡ ସାଇଡ଼ର ସମସ୍ୟା। ଡିମାଣ୍ଡ ସାଇଡ଼ର ସମସ୍ୟା ଯଦି ଆମେ କହୁଛେ, ତାହେଲେ ଚାହିଦା ସୃଷ୍ଟି ପାଇଁ ଗ୍ରାମାଞ୍ଚଳରେ ରହୁଥିବା ଅଧିକାଂଶ ଲୋକ ଯେହେତୁ କୃଷି ଉପରେ ନିର୍ଭରଶୀଳ, ସରକାର ଚେଷ୍ଟା କରିବେ ଯେ କେମିତି କୃଷି ଉପରେ ନିର୍ଭର କରୁଥିବା ଲୋକଙ୍କର ଇନକମ୍ ବଢ଼ିବ, ଫଳରେ ଆର୍ଥିକ ମାନ୍ଦାବସ୍ଥାରୁ ସହଜରେ ଏବଂ ସୁବିଧାରେ ମୁକ୍ତି ମିଳିପାରିବ।
କୃଷି ପ୍ରଧାନ ଦେଶରେ ସରୁନି ଚାଷୀଙ୍କ ଦୁଃଖ। ପ୍ରତ୍ୟେକ ଥର ବଜେଟକୁ ନେଇ ଆଶା ବଢୁଛି, ହେଲେ ବଜେଟ ପରେ ତାହା ମିଳାଇ ଯାଉଛି। ତେବେ ଏଥର ମୋଦି ସରକାର ପୂର୍ବ ଅପେକ୍ଷା ଅଧିକ କିଛି କରିବେ ବୋଲି ପୁଣି ଥରେ ଆଶା ବାନ୍ଧି ବସିଛି ଚାଷୀକୂଳ। ନୂଆପଡ଼ାରୁ ବିଜୟ ସହିସ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।